ସୁରଞ୍ଜିତା ପଟ୍ଟନାୟକ, ସମ୍ପ୍ରଦାରୁ। ଆଉ ଏଇଠି different kind of like age ଗ୍ରୁପକୁ ଇକ୍ୱାଲି ମିଳୁଛି ଚାନ୍ସ। ଲାଇକ୍ ଆମର 3 ବର୍ଷରୁ ନେଇକି ଛୋଟ ଛୋଟ ଷ୍ଟୁଡେଣ୍ଟସରୁ ନେଇକି ବଡ଼ ବଡ଼ ସମସ୍ତଙ୍କୁ ଇକ୍ୱାଲି ମିଳୁଛି, ବହୁତ ବେଶୀ ଅପରଚ୍ୟୁନିଟି ମିଳୁଛି। ଏମିତି ସବୁ ଇୟର୍ ଆମର ସମ୍ପ୍ରଦା ଏକାଡେମୀ କରୁଛନ୍ତି ଅର୍ଗାନାଇଜ୍ ଡାନ୍ସକୁ ନେଇକି। ଆମର ଏଠି ଡିଫରେଣ୍ଟ, ଖାଲି ଓଡ଼ିଶୀ ନୁହଁ, ଓଡ଼ିଶୀ ବି ହେଉଛି, ସମ୍ବଲପୁରୀ ବି ହେଉଛି, ଫୋକ୍କୁ ବି ମାନେ ପ୍ରମୋଟ୍ କରାହେଉଛି। ତ ଆଜିକାଲି ଓଡ଼ିଶୀ ମାନେ ଟିକେ ମଡ଼ର୍ଣ୍ଣାଇଜ୍ ହେଲା ବେଳକୁ ଓଡ଼ିଶୀକୁ ଟିକେ ବେଶୀ ମାନେ କମ୍ ଟିକେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ବଟ୍ ଆମେମାନେ ଏଇଠି ପ୍ରମୋଟ୍ କରୁଛୁ ଓଡ଼ିଶୀକୁ। ତ ସେୟା।
Thank you.
Thank you.
Thank you. Nandini Ray, Samprada ଏକାଡେମୀରୁ।
କ'ଣ କହିବା, ଆଜି ସମ୍ପ୍ରଦାୟର ବାର୍ଷିକ ଉତ୍ସବ, ଆଜି ନୃତ୍ୟ କରିବେ, କ'ଣ ନୃତ୍ୟ କରିବେ?
ଆମେ ନାଚୁଛୁ ବସନ୍ତ ପଲ୍ଲବୀ, ଝୁଲଣ କୁଞ୍ଜ, ମାହାରୀ, ସ୍ଥାୟୀ, ଆହୁରି ବହୁତ ସାରା।
କ'ଣ ଅଛି ଆଗକୁ ଲକ୍ଷ୍ୟ, କ'ଣ ଅଛି ଆପଣ ନୃତ୍ୟକୁ ନେଇକି?
ନୃତ୍ୟ ନେଇକି ମାନେ ଏଇଟା ମୋର ବହୁତ ପ୍ୟାସନ୍, ଲାଇକ୍ ଗୋଟେ ଭଲ ଡ୍ୟାନ୍ସର୍ ହେବା, ତ ଅବଭିୟସଲି ୟା ଉପରେ କାମ କରିବି।
କେତେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି?
ଆଜି କେତେ ପିଲା ଆଜି ପାର୍ଟିସିପେଟ୍ କରିବେ?
ମୋର୍ ଦ୍ୟାନ୍ 80 ହେବ। ଏବେ ପିଲା ପରଫର୍ମାନ୍ସ ବୋଧେ 50 ଉପରେ କରୁଛନ୍ତି।
ଆଉ
Thank you.
କୁହନ୍ତୁ।
ମୋ ନାଁ ହେଉଛି ସୁହାଗ ନଳିନୀ ଦାସ। ମୁଁ ଆଦିଗୁରୁ ପଙ୍କଜ ଦାସଙ୍କ ବୋହୂ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ସମ୍ପ୍ରଦାର ଆନୁଆଲ୍ ଫଙ୍କସନ୍। 50 ଜଣ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। 11ଟା ଆଇଟମ୍ ଅଛି। ସମ୍ବଲପୁରୀ ଅଛି, ପଲ୍ଲୀ ଅଛି, ଗାୟତ୍ରୀ ମନ୍ତ୍ର ଅଛି ଏବଂ ଓଡ଼ିଶୀ ନୃତ୍ୟର ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଅଭିନୟ ଏବଂ ଶେଷରେ ଆମେ ଗୋଟେ ମନ୍ଦିରର ଜଗନ୍ନାଥଙ୍କର ଯାତ୍ରା, ଯେଉଁ ଯାତ୍ରା ସବୁ ହୁଏ, ଚନ୍ଦନ ଯାତ୍ରା, ପଟୁଆର ଯାତ୍ରା, ସବୁ ଯାତ୍ରାକୁ ନେଇକି ଆମେ ଗୋଟେ ଶେଷରେ ଗୋଟେ ମେଳ ନୃତ୍ୟ କରିଛୁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମାସେ କାଳ ସେମାନେ ବହୁତ ପରିଶ୍ରମ ବି କରିଛନ୍ତି। ଭାବୁଛି ସବୁ ଗୁରୁମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ। ଆଜି ବି ମୋର ଯେଉଁ ଗେଷ୍ଟ ଥିଲେ, ସେମାନେ ସବୁ ମୋର ବି ଗୁରୁ। ଆଉ ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ଜ୍ୟୋତି ରାଉତ ଆଣ୍ଡ ରାଜ୍ୟସଭା MP Sulata De madam, ସିଏ ବି ଥିଲେ। ଆଉ ମୁଁ ସମସ୍ତଙ୍କୁ ଠାରୁ ଖାଲି ଆଶୀର୍ବାଦ ଚାହିଁଲି, କେମିତି ମୋ ପିଲାମାନଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଏଇ ପିଲାମାନେ ଆଜି ଛୋଟ ଅଛନ୍ତି, କାଲି କେମିତି ସେମାନେ ବଡ଼ ହେଇକି କେମିତି ଆହୁରି ନାଁ କରିବେ। ଏଇ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ହେବା ପାଇଁ ମୁଁ ବହୁତ ଶତ ଚେଷ୍ଟିତ ଅଛି ଏବଂ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୋର ଘୁଙ୍ଗୁରର ଶବ୍ଦ ସବୁବେଳେ ଶୁଣାଯାଉଥିବ। ଏବଂ ମୋ ପିଲାମାନଙ୍କୁ ମୁଁ ସେହି ପରିକି ଗଢ଼ିଛି ଯେ ସେମାନେ କେବେ ଅନେକରୁ ଏକ ହୁଅନ୍ତୁ। ଆଜି ପିଲାମାନେ ସବୁ ଯାହା ବି କରିବେ, ତାଙ୍କୁ ମୁଁ ଆଶୀର୍ବାଦ ଦେଉଛି, ସେମାନେ କେମିତି ଆହୁରି ଆଗକୁ ଯାଆନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ।
କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ କେତେ ପିଲା ଆଜି ଆୱାର୍ଡ଼ ପାଇବେ?
ସମ୍ପ୍ରଦାୟ ଅନୁଷ୍ଠାନର ଏଇଟା ବାର୍ଷିକ ଉତ୍ସବ। ସମ୍ପ୍ରଦାୟ ଅନୁଷ୍ଠାନ ଯାହାକି ଗୁରୁ ସୁହାଗ ନଳିନୀ ଦାସଙ୍କ ଦ୍ୱାରା ପରିଚାଳିତ। ଆମର ଇଏ ସମ୍ପ୍ରଦାୟ 2009ରୁ ତା'ର କାର୍ଯ୍ୟକ୍ରମ କରୁଥିଲା, କିନ୍ତୁ କୋଭିଡ଼ ପାଇଁ ବିଗତ 3 ବର୍ଷ ଧରି ବନ୍ଦ ଥିଲା। ଏ ବର୍ଷ ପୁଣି ପିଲାମାନେ ଆସିଛନ୍ତି। ଏ ଅନୁଷ୍ଠାନରେ ପ୍ରାୟ 90 ପିଲା ଥିଲେ ଯେଉଁମାନେ କି ଇଏ କରୁଥିଲେ। ବର୍ତ୍ତମାନ କମିକିରି କୋଭିଡ଼ ପରେ ପରେ ବର୍ତ୍ତମାନ ଆମେ 42 ପିଲାରେ ପହଞ୍ଚିଛୁ। 42 ଜଣ ପିଲା ସବୁ କରୁଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଏବଂ ଆଜି 11ଟା ଆଇଟମ୍ କରିବେ। ଆଉ ଛୋଟ ପିଲାମାନଙ୍କୁ ପଲ୍ଲୀ ନୃତ୍ୟ ଏବଂ ଜଗନ୍ନାଥଙ୍କ ଭଜନରେ ଗୋଟେ ନୃତ୍ୟ ଦିଆଯାଇଛି। ବାକି ଓଡ଼ିଶୀରେ ଆମେ ଆଉ 7ଟି ଆଇଟମ୍ କରିବୁ। ଓଡ଼ିଶୀର ସବୁ ପର୍ଯ୍ୟାୟ କରିବୁ: ମଙ୍ଗଳାଚରଣ, ସ୍ଥାୟୀ ଆଉ ପଲ୍ଲବୀ, ଅଭିନୟ, ଆଉ ଗୋଟେ ଦଳଗତ ନୃତ୍ୟ ହେବ ଝୁଲଣ ଉପରେ, ଯେଉଁଟାକି ଶ୍ରୀ ଜଗନ୍ନାଥ ମନ୍ଦିରରୁ ନୃତ୍ୟ। ତାପରେ ଶ୍ରୀକ୍ଷେତ୍ରର ଯାନିଯାତ୍ରା ଉତ୍ସବ ଉପରେ ଆଉ ଏକ ନୃତ୍ୟ ପରିବେଷଣ କରାଯିବ ଶେଷରେ। ଏମିତି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କ ଭବିଷ୍ୟତ ପାଇଁ ଓଡ଼ିଶାର ସଂସ୍କୃତି, ଓଡ଼ିଆର ସଂସ୍କୃତି ଏବଂ ଓଡ଼ିଶୀ ନୃତ୍ୟ ପ୍ରତି ଅବଗତ କରାଇବା ପାଇଁ ଆମେ ଅହରହ ଚେଷ୍ଟା ଅଛୁ। ଏବଂ ସମ୍ପ୍ରଦାୟ ଅନୁଷ୍ଠାନର ପିଲାମାନେ ଜାତୀୟ ସ୍ତରରେ ମଧ୍ୟ ମେଧାବୃତ୍ତି ପାଉଛନ୍ତି ଏବଂ ଜୁନିୟର ସିନିୟର ସ୍କଲାରସିପ୍ ସବୁ ପାଉଛନ୍ତି। ଚାଲିଛି ଏଭଳି କାର୍ଯ୍ୟକ୍ରମ। ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ଭରସା।
ପରିଚୟ।
କୁହନ୍ତୁ, ଆଜି ସମ୍ପ୍ରଦାୟ କାର୍ଯ୍ୟକ୍ରମ।
ମୁଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପିକା ଥିଲି, ଓଡ଼ିଶୀ ନୃତ୍ୟ ବିଭାଗର HOD ଥିଲି। ଆଜି ଯେଉଁ ସମ୍ପ୍ରଦା ଫେଷ୍ଟିଭାଲ ହେଉଛି, ଆନୁଆଲ୍ ଫେଷ୍ଟିଭାଲ, ୟାକୁ ପ୍ରସ୍ତୁତ କରୁଛନ୍ତି ଗୁରୁ ଆଦିଗୁରୁ ପଙ୍କଜ ଚରଣ ଦାସଙ୍କ ପୁତ୍ରବଧୂ ଶ୍ରୀମତୀ ସୁହାଗନଳିନୀ ଦାସ ଏବଂ ତାଙ୍କର ପୁତ୍ର ଶ୍ରୀମାନ ଶରତ କୁମାର ଦାସ। ଆଉ ଖୁବ୍ ସୁନ୍ଦର ସେମାନେ ଏଇ ଫେଷ୍ଟିଭାଲଟି ଆୟୋଜନ କରୁଛନ୍ତି। ଆଉ ଏଇ ଅନୁଷ୍ଠାନର ପିଲାମାନେ ମାହାରୀ ଏବଂ ଓଡ଼ିଶୀ ଉଭୟଟି ଖୁବ୍ ସୁନ୍ଦର ପରିବେଷଣ କରନ୍ତି। କେବଳ ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ ବହୁ ଜାଗାକୁ ଯାଇ ସେମାନେ ପ୍ରଶଂସିତ ହୋଇଛନ୍ତି, ଖୁବ୍ ଭଲ କରୁଛନ୍ତି। ନିଜେ ସୁହାଗ ନଳିନୀ ମଧ୍ୟ ଖୁବ୍ ଭଲ ଡ୍ୟାନ୍ସର, ଆଉ ତାଙ୍କ ପିଲାମାନଙ୍କୁ ବି ସେ ଖୁବ୍ ସୁନ୍ଦର ଶିଖେଇଛନ୍ତି। ଆଦିଗୁରୁ ପଙ୍କଜ ଚରଣ ଦାସ, ଯାହାଙ୍କ ପାଇଁ ଓଡ଼ିଶୀ ନୃତ୍ୟର ସୃଷ୍ଟି, ଆମର ଓଡ଼ିଶାର ପରିଚୟ ଓଡ଼ିଶୀ ନୃତ୍ୟ ପାଇଁ କହିଲେ ଅତ୍ୟୁକ୍ତି ହେବନି। କେବଳ ଜଗନ୍ନାଥ ମନ୍ଦିର ଓଡ଼ିଶୀ ନୃତ୍ୟ ପାଇଁ ବାହାରେ ଆମର ପରିଚୟ ସମସ୍ତେ ଜାଣନ୍ତି। ତେଣୁ ସେଇ ନୃତ୍ୟର ସ୍ରଷ୍ଟା ଯେ ଗୁରୁ ଆଦିଗୁରୁ ପଙ୍କଜ ଚରଣ ଦାସ, ଆଉ ମୋର ସୌଭାଗ୍ୟ ସେ ମୋର ଗୁରୁ। ଆଉ ତେଣୁ ମୁଁ ବହୁତ ଖୁସି, ଆଜି ଫଙ୍କସନ୍ରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଛନ୍ତି। ମୁଁ ଏ ବର୍ଷ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ପାଇଲି ଓଡ଼ିଶୀ ନୃତ୍ୟ ପାଇଁ। ମୋର ଏ ଆୱାର୍ଡ଼ଟି ମଧ୍ୟ ମୁଁ ମୋର ଗୁରୁମାନଙ୍କୁ ସମର୍ପଣ କରିଛି, ଗୁରୁ ପଙ୍କଜ ଚରଣ ଦାସଙ୍କୁ ସମର୍ପଣ କରିଛି, କାରଣ ତାଙ୍କ ପାଇଁ ମୁଁ ଆଜି ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା। ଆଉ ମୁଁ ବହୁତ ଖୁସି, ଏ ଅନୁଷ୍ଠାନ ବହୁତ ଭଲ କାମ କରୁଛନ୍ତି। ହଁ, ଆଶୀର୍ବାଦ କରୁଛି ପିଲାମାନେ ଖୁବ୍ ବଡ଼ ହେଇ ଖୁବ୍ ବଡ଼ ବଡ଼ ଡ୍ୟାନ୍ସର ହୁଅନ୍ତୁ, ଆମ ଦେଶର ଜାତିର ଗୁରୁଙ୍କ ନାମ ଉଜ୍ଜଳ କରନ୍ତୁ। ଏତିକି ମୋର ଆଶୀର୍ବାଦ ସମସ୍ତଙ୍କୁ।
ନମସ୍କାର। ଆଉ ଆଜି ଏତେ ୱଣ୍ଡରଫୁଲ୍ ପ୍ରୋଗ୍ରାମ୍ ଆମର ଆଦିଗୁରୁ ପଙ୍କଜ ଚରଣ ଦାସଙ୍କ ସ୍କୁଲ, ଯେଉଁଟାକି ହେଉଛି କ'ଣ ନା ସମ୍ପ୍ରଦାୟ, ବ୍ୟୁଟିଫୁଲ୍ ନେମ୍, କାରଣ ଏଇ ସମ୍ପ୍ରଦାୟକୁ ହିଁ ଆଗକୁ ନେଉଛନ୍ତି ଗୁରୁ ଶରତ କୁମାର ଦାସ ଆଉ ଗୁରୁ ସୁହାଗ ନଳିନୀ ଦାସ। ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେଉଛି ଯେ ସେମାନେ ତାଙ୍କ ପିଲାଙ୍କୁ ଶିଖେଇକିରି ଏତେ ବ୍ୟୁଟିଫୁଲି ଭାବରେ ଏଇ ପ୍ରେଜେଣ୍ଟେସନଟା କରୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ଆପଣ ପିଲାମାନେ ଏଇ ଆର୍ଟକୁ, ଏହି ଯେଉଁ ଆମର ଗର୍ବକୁ, ଓଡ଼ିଶୀ ନୃତ୍ୟକୁ ଆଗକୁ ନିଅନ୍ତୁ ଆଉ ସୁନାମ କରନ୍ତୁ ଆଉ ଦେଶ ବିଦେଶ ବୁଲନ୍ତୁ। ମୋ ନାଁ ହେଉଛି ଜ୍ୟୋତି ରାଉତ, ମୁଁ କାଲିଫର୍ଣ୍ଣିଆରେ ରୁହେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଓଡ଼ିଶୀ ନୃତ୍ୟକୁ ଆପ୍ରିସିଏଟ୍ କରିବା ପାଇଁକି। ନମସ୍କାର।